ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ। ସର୍ବପ୍ରଥମେ ଆମ ଆଇନା 24 ନ୍ୟୁଜ୍ର ଟିମ୍ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠାରୁ ଟ୍ରାଫିକ୍ ଯାଞ୍ଚ ହେବ କଡ଼ାକଡ଼ି। ନୂଆ ବର୍ଷରୁ ରାଜ୍ୟରେ ଡବଲ ହେଲମେଟ୍ ନିୟମ କଡ଼ାକଡ଼ି ହେବ। ଏନେଇ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାଇକ୍ ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ। ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆ ବର୍ଷରୁ ଯଦି କୌଣସି ବାଇକ୍ ଚାଳକଙ୍କ ହେଲମେଟ୍ ନଥାଏ, ତେବେ ଚେକିଂ ସମୟରେ ଗାଡ଼ିର ଅନ୍ୟ ସବୁ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ। ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧିବା ନେଇ 2019ରେ ଆଇନ ପାସ୍ ହୋଇଥିଲା, କିନ୍ତୁ କରୋନା ପାଇଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ଲୋକ ଏ ନେଇ ସଚେତନ ହୋଇଛନ୍ତି, ତେଣୁ ଦୁଇ ଜଣ ହେଲମେଟ୍ ପିନ୍ଧିବା ନିୟମ କଡ଼ାକଡ଼ି କାର୍ଯ୍ୟକାରୀ ହେବ। ଆପଣମାନଙ୍କୁ ନୂଆ ବର୍ଷରେ ଆମର ଗୋଟେ ଛୋଟିଆ ଅନୁରୋଧ, ଯେତେବେଳେ ଆପଣମାନେ ଘରୁ ବାହାରକୁ ବାହାରୁଛନ୍ତି, ସାଥିରେ ଆପଣ ହେଲମେଟ୍ ରଖନ୍ତୁ ଏବଂ ନିଜର ଏବଂ ନିଜର ପରିବାରକୁ ସମ୍ପୂର୍ଣ୍ଣ ନିରାପତ୍ତା ରଖନ୍ତୁ। ତେବେ ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ବୁଲେଟିନ୍ଟି ଶେଷ କରିବା ପୂର୍ବରୁ ଆମ ଆଇନା 24 ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।